ଭଗବାନ ଗଣେଶଙ୍କୁ ବିଘ୍ନହର୍ତ୍ତା ଭାବରେ ଜଣାଶୁଣା ଏବଂ ପ୍ରଥମ ପୂଜା କରାଯାଉଥିବା ଭଗବାନ। ସମସ୍ତ ଦେବାଦେବୀଙ୍କ ମଧ୍ୟରେ ତାଙ୍କର ଏକ ସ୍ୱତନ୍ତ୍ର ସ୍ଥାନ ଅଛି। ଭଗବାନ ଗଣେଶ ଜ୍ଞାନ ଏବଂ ବିଦ୍ୟାର ଭଣ୍ଡାର। ଭଗବାନଙ୍କୁ ଲମ୍ବୋଦର ମଧ୍ୟ କୁହାଯାଏ। ଭଗବାନ ଗଣେଶଙ୍କର ଏକ ବିଶାଳ ଶରୀର ଅଛି, କିନ୍ତୁ ତାଙ୍କର ବାହନ ହେଉଛି ଏକ ମୂଷା ଭଗବାନ। ତେବେ ଭଗବାନ ଗଣେଶଙ୍କ ବାହନ ମୂଷା ହେବା ପଛରେ ଶାସ୍ତ୍ରରେ ପ୍ରଚଳିତ କିଛି କାହାଣୀ ଅଛି। ପୁରାଣରେ ଲିଖିତ ଏକ କାହାଣୀ ଅନୁସାରେ ଗଜାସୁର ନାମକ ଏକ ରାକ୍ଷସ କଠୋର ତପସ୍ୟା କରି ଭଗବାନ ଶିବଙ୍କଠାରୁ ଏକ ଆଶୀର୍ବାଦ ପାଇଥିଲେ, ସେ ଅମର ହୋଇଯିବେ। ଏହି ଆଶୀର୍ବାଦ ସହିତ ଗଜାସୁର ତିନି ଲୋକରେ ତାଣ୍ଡବ ସୃଷ୍ଟି କରିବାକୁ ଲାଗିଲା। ତାଙ୍କର ଅହଙ୍କାର ଏତେ ବଢ଼ିଗଲା ଯେ ସେ ନିଜକୁ ସର୍ବଶକ୍ତିମାନ ଭାବିବାକୁ ଲାଗିଲା। ଯେତେବେଳେ ତାଙ୍କର ଅତ୍ୟାଚାର ଅସହ୍ୟ ହୋଇଗଲା, ଭଗବାନ ଶିବ ତାଙ୍କ ପୁତ୍ର ଗଣେଶଙ୍କୁ ତାଙ୍କୁ ପରାସ୍ତ କରିବାକୁ ନିର୍ଦ୍ଦେଶ ଦେଲେ। ଏଥିରେ ଗଣେଶ ଗଜାସୁର ସହିତ ଯୁଦ୍ଧ କରି ତାଙ୍କୁ ପରାସ୍ତ କଲେ। ପରାସ୍ତ ହେବା ପରେ ଗଜାସୁର ଗଣେଶଙ୍କ ଶରଣ ନେଇଥିଲେ ଏବଂ ତାଙ୍କ ପ୍ରତି ତାଙ୍କର ଭକ୍ତି ପ୍ରକାଶ କରିଥିଲେ। ପ୍ରାୟଶ୍ଚିତ ପାଇଁ ଗଜାସୁର ନିଜକୁ ଏକ ଛୋଟ ମୂଷାରେ ରୂପାନ୍ତରିତ କରିଥିଲେ ଏବଂ ଗଣେଶଙ୍କ ବାହନ ହେବାକୁ ଇଚ୍ଛା ପ୍ରକାଶ କରିଥିଲେ। ଗଣେଶ ତାଙ୍କ ଭକ୍ତିକୁ ଗ୍ରହଣ କରିଥିଲେ ଏବଂ ତାଙ୍କୁ ତାଙ୍କର ବାହନ ଭାବରେ ବାଛିଥିଲେ। ଏହିପରି ଗଜାସୁର ଏକ ମୂଷା ହୋଇ ଗଣେଶଙ୍କ ସେବାରେ ନିଜକୁ ଉତ୍ସର୍ଗୀକୃତ କରିଥିଲେ। ସେହିପରି ଗଣେଶ ପୁରାଣରେ କ୍ରଞ୍ଚ କାହାଣୀ। ଗଣେଶ ପୁରାଣ ଅନୁସାରେ କ୍ରଞ୍ଚ ନାମକ ଜଣେ ଗନ୍ଧର୍ବ ଥରେ ଋଷି ବାମଦେବଙ୍କୁ ଅପମାନିତ କରିଥିଲେ। କ୍ରଞ୍ଚ ଋଷିଙ୍କର ଆଶ୍ରମରେ ଅନୁପଯୁକ୍ତ ବ୍ୟବହାର କରିଥିଲେ, ଯାହାଫଳରେ ବାମଦେବ ତାଙ୍କୁ ଏକ ବିରାଟ ମୂଷା ହେବାକୁ ଅଭିଶାପ ଦେଇଥିଲେ। ଏହି ମୂଷା ଏତେ ବିଶାଳ ଏବଂ ଶକ୍ତିଶାଳୀ ଥିଲା ଯେ ଏହା ପର୍ବତ, ଜଙ୍ଗଲ ଏବଂ ଗ୍ରାମଗୁଡ଼ିକୁ ଧ୍ୱଂସ କରିବାକୁ ଲାଗିଲା। ଏଥିସହିତ ଏହା ଋଷି ପରାଶରଙ୍କ ଆଶ୍ରମକୁ ଆସିଲା। ଏହା ସହିତ ଏହା ଋଷି ପରାଶରଙ୍କ ଆଶ୍ରମକୁ ଆସିଲା, ଯେଉଁଠାରେ ଏହା ତାଣ୍ଡବ ସୃଷ୍ଟି କରିବାକୁ ଲାଗିଲା। ଋଷି ପରାଶରଙ୍କ କୁଡ଼ିଆରେ ରଖାଯାଇଥିବା ସମସ୍ତ ପାତ୍ର ଭାଙ୍ଗି ପକାଇଲା ଏବଂ ଶାସ୍ତ୍ରଗୁଡ଼ିକୁ କାମୁଡ଼ି ଛିଣ୍ଡାଇ ଦେଲା। ମୂଷାର ଏହି କାର୍ଯ୍ୟରେ ଋଷି ବହୁତ ବିରକ୍ତ ହୋଇଗଲେ। ସେ ଏହାର ଭୟ ଦୂର କରିବା ପାଇଁ ଭଗବାନ ଗଣେଶଙ୍କୁ ପ୍ରାର୍ଥନା କଲେ। ଯେତେବେଳେ ଭଗବାନ ଗଣେଶ ମୂଷା ସାମ୍ନାକୁ ଆସିଲେ, ସେ ପାତାଳ ଲୋକକୁ ଦୌଡ଼ି ପଳାଇଲା। ଭଗବାନ ଗଣେଶ ତାକୁ ଧରିବା ପାଇଁ ଏକ ଫାଶ ପକାଇଲେ। ଫାଶ ମୂଷାର ପଛେ ପଛେ ପାତାଳ ଲୋକକୁ ଗଲା। ଫାଶ ପ୍ରଭାବରେ ମୂଷା ଅଚେତ ହୋଇଗଲା। ଯେତେବେଳେ ତାଙ୍କର ଚେତା ଫେରିଲା, ସେ ତାଙ୍କ ସମ୍ମୁଖରେ ଭଗବାନ ଗଣେଶଙ୍କୁ ପାଇଲେ। ସେ ଭୟଭୀତ ହୋଇଗଲେ ଏବଂ ତାଙ୍କ ଜୀବନ ପାଇଁ ଭିକ୍ଷା ମାଗିବାକୁ ଲାଗିଲେ। ଭଗବାନ ଗଣେଶ ତାଙ୍କୁ କ୍ଷମା କରିଦେଲେ ଏବଂ ତାଙ୍କୁ ଏକ ବର ମାଗିବାକୁ କହିଲେ। ଏହା ଉପରେ ମୂଷା ପାଲଟି ଯାଇଥିଲା ଗନ୍ଧର୍ବ। ଅହଙ୍କାର ଦେଖାଇ ଭଗବାନ ଗଣେଶଙ୍କୁ କହିଲେ ଯେ ମୁଁ ଆପଣଙ୍କଠାରୁ କୌଣସି ବର ଚାହୁଁନି, କିନ୍ତୁ ଯଦି ଆପଣ ମୋ ଠାରୁ କୌଣସି ବର ମାଗିବାକୁ ଚାହାନ୍ତି, ତେବେ ଆପଣ ଏହା ପାଇଁ ଅନୁରୋଧ କରିପାରିବେ। ଏହା ଶୁଣି ଭଗବାନ ଗଣେଶ ହସିଲେ ଏବଂ ଏହାର ଅହଙ୍କାରକୁ ଭାଙ୍ଗିବା ପାଇଁ ସେ କହିଲେ ଯେ ତୁମେ ମୋର ବାହନ ହୁଅ। ଏହା ଶୁଣି ମୂଷାର ଅହଙ୍କାର ନଷ୍ଟ ହୋଇଗଲା ଏବଂ ସେ ସେହି ଦିନଠାରୁ ଭଗବାନ ଗଣେଶଙ୍କର ବାହନ ହେବାକୁ ରାଜି ହୋଇଥିଲେ। ବ୍ୟୁରୋ ରିପୋର୍ଟ, ହେ ବିଶ୍ବନିୟନ୍ତା।